ମୁଁ ତମକୁ ଛାଡ଼ପତ୍ର ଦେବି, ଆଉ ଏ କଥା ସତ୍ୟ। ଓଃ, କେତେଥର ତମେ ଏଇ କଥା କହିଲଣି ଆନି। ମୁଁ ଅଫିସରୁ ଆଜି ଆସେ, କଥା ହେବା ତମର ସେ ଛାଡ଼ପତ୍ର ବିଷୟରେ, କହି ଚାଲିଗଲେ ଅଫିସ ରାହୁଲ। କିନ୍ତୁ ଆନି ବହୁତ ଗମ୍ଭୀର ଥିଲା। ସନ୍ଧ୍ୟା ହେଲା, ରାହୁଲ ଘରକୁ ଫେରିଲା। ଆରେ ଏ କ'ଣ, ଘର ତାଲା ପଡ଼ିଛି, ହେଲେ ଆନି କୁଆଡ଼େ ଗଲା? ବଜାର ଯାଇଥିବ, ନହେଲେ ପଡ଼ିଶା ଘରେ ବସି କଥା ହେଉଥିବ ନିଶ୍ଚୟ। ଏହା କହି ଅନ୍ୟ ଏକ ଚାବିରେ ତାଲା ଖୋଲି ଘର ଭିତରକୁ ଗଲା। ଆଜି ଘରଟା ଭାରି ଏକା ଏକା ଲାଗୁଛି ଯେମିତି, କହି ରୁମ୍ରେ ଯାଇ ଖଟ ଉପରେ ଟିକେ ଗଡ଼ିଗଲା ରାହୁଲ। ଆଖିଟା ଟିକେ ଲାଗିଯାଇଛି। ରାତି ପ୍ରାୟ 9ଟା। ହଠାତ୍ ଉଠି ପଡ଼ି ଡାକିଲେ, ଆନି, ଥଣ୍ଡା ପାଣି ଗ୍ଲାସଟା ଆଣିଲ। ଆରେ ଏ କ'ଣ, ସତରେ ଆନି ଏପର୍ଯ୍ୟନ୍ତ ଫେରିନି ନା କ'ଣ? ଖଟରୁ ଉଠି ପଡ଼ି ଚାରିଆଡ଼େ ଖୋଜି ପକାଇଲେ ରାହୁଲ, ବାଲକୋନିରୁ ଛାତ ଯାଏଁ। ଏବେ ଫୋନ୍ କରି ସବୁ ବନ୍ଧୁବାନ୍ଧବ ସମସ୍ତଙ୍କୁ ପଚାରିଲେ, ହେଲେ ଆନି କେଉଁଠି ନଥିଲା। ତେବେ ଆନି ସହିତ କିଛି ଅଘଟଣ ଘଟିନି ତ? ନା ନା, ଆରେ ମୁଁ ଏ କ'ଣ ଭାବୁଛି, ଆଜି ତ ସେମିତି କିଛି ଝଗଡ଼ା ବି ହେଇନି। ଏଇସବୁ ଭାବୁ ଭାବୁ ସକାଳ କଥା ମନେ ପଡ଼ିଗଲା ତାଙ୍କର। ଆରେ ଥକି ଯାଇଛି ବୋଲି କହୁଥିଲା ଆନି, ଆଉ କ'ଣ ଛାଡ଼ପତ୍ର ଦେବି, ଏହା କ'ଣ ସେ ସତରେ କହୁଥିଲା କି? ଅନେକ ପ୍ରଶ୍ନର ବାଣ ତାଙ୍କ ମନକୁ ଲହୁଲୁହାଣ କରି ପକାଉଥିଲା, ଆଉ ସେ କୌଣସି ଉତ୍ତର ପାଉନଥିଲେ। ସେତିକି ବେଳେ ଗୋଟିଏ ମେସେଜ ଆସିଲା, ତାଙ୍କ କମ୍ପାନୀ ପକ୍ଷରୁ ଥିଲା। ହେଲେ ହାତ ବାଜି ଆନିର ମେସେଜଟି ଖୋଲିଗଲା, ଯାହା ସେ ସେଇଦିନ ଦିନ ଗୋଟେ ବେଳେ କରିଥିଲା। ତରବରରେ ମେସେଜଟିକୁ ଖୋଲି ପଢ଼ିବାକୁ ଲାଗିଲେ ରାହୁଲ, ଯାହା ବହୁତ ଲମ୍ବା ଥିଲା। ପ୍ରିୟ ରାହୁଲ, ଯଦି ତୁମେ ଏଇ ମେସେଜଟି ପଢ଼ୁଛ, ତାହେଲେ ଏହି ବ୍ୟସ୍ତବହୁଳ ଜୀବନ ଭିତରେ ଟିକେ ସମୟ ମିଳିଗଲା ତୁମକୁ। ହଁ, ମୁଁ ସକାଳେ ତୁମକୁ କହିଥିଲି ମୋତେ ଛାଡ଼ପତ୍ର ଦରକାର, ଆଉ ତାହା ସତ୍ୟ। ମୁଁ ଥଟ୍ଟା କି ମଜା କରିନଥିଲି, ସତରେ ମୋତେ ଛାଡ଼ପତ୍ର ଦରକାର। ତେବେ ତମ ମନକୁ ଆସୁଥିବ ମୋର ଆଉ କାହା ସହିତ କିଛି ସମ୍ପର୍କ ନାହିଁ ତ? ହେଲେ ଜଗନ୍ନାଥଙ୍କ ରାଣ ଖାଇ କହୁଛି, ମୋର ଆଉ କେଉଁଠି କିଛି ସମ୍ପର୍କ ନାହିଁ। ତେବେ ଛାଡ଼ପତ୍ର କାହିଁକି? ଆଜିକୁ 4 ବର୍ଷ ତଳେ ଆମେ ଦୁହେଁ ବିବାହ କରିଥିଲେ, ଆଉ 6 ବର୍ଷ ପୂର୍ବେ ଆମର ପ୍ରେମ ଆରମ୍ଭ ହୋଇଥିଲା। ସତରେ ତମର ମନେ ଅଛି କି ନାହିଁ ଜାଣେନି। ପାଗଳ ଭଳି ଗପିଯାଏ ମୁଁ, ଆଉ ଶୁଣ ତୁମେ। କେଜାଣି ସେଇ 3 ବର୍ଷ କେମିତି କଟିଗଲା ଜଣା ପଡ଼ିଲାନି। ଖୁବ୍ ଖୁସିରେ ସମୟ କଟୁଥିଲା ଆମର। ଜୀବନରେ ସୁଖ ଆଉ ଶାନ୍ତି ଥିଲା। ତୁମେ ଭଲ ଚାକିରି ଆଉ ମୋ ଜାତିର ନଥିଲ ବୋଲି ବାପା ବୋଉ ରାଜି ହେଉନଥିଲେ ଆମ ବାହାଘର ପାଇଁ। ହେଲେ ଆଜି ତମେ ଏତେ ବଡ଼ ଚାକିରି କରିଛ। ହେଲେ ସେଦିନ ବାପା ବୋଉ ଆଉ ମୋ ଦୁନିଆ ଛାଡ଼ି ସବୁଦିନ ପାଇଁ ତୁମ ପାଖକୁ ଚାଲି ଆସିଥିଲି, ଆଉ ତୁମେ ଆଶ୍ଚର୍ଯ୍ୟ ହେଉଥିଲ। ଆଉ ସେଦିନ ତୁମେ ମୋତେ ଏତେ ପ୍ରଶଂସାରେ ଢାଳି ଦେଉଥିଲ ଯେ ମୁଁ ପ୍ରଶଂସାର ପାତ୍ର ନଥିଲି ସତ। ସେଦିନ ଜୀବନର ବାସ୍ତବିକତାକୁ ଭାବି ମୁଁ ତୁମ ପାଖକୁ ଚାଲି ଆସିଥିଲି। ବାପା ମା ଆଜି ନହେଲେ କାଲି ବୁଝିଯିବେ, ସାଙ୍ଗରେ ତାଙ୍କ ପୁଅ ଅଛି। ଆଜି ଯଦି ମୁଁ ତୁମକୁ ବିବାହ କରି ନ କରି ଅଲଗା କେଉଁଠି ବିବାହ କରିଥାନ୍ତି, ତାହେଲେ ହୁଏତ ଖୁବ୍ ଦୁଃଖ ପାଇଥାନ୍ତି। ମୁଁ ମୋ ନିଷ୍ପତ୍ତିରେ ଭୁଲ ନଥିଲି। ବିବାହର 2 ବର୍ଷ ସୁଖରେ କଟିଗଲା ଯେମିତି, ଆଉ ତାପରେ ଆରମ୍ଭ ହେଲା ସେଇ ସମୟ ଯାହା ପାଇଁ ମୁଁ ଆଦୌ ପ୍ରସ୍ତୁତ ନଥିଲି। ମୋ ସହିତ କେବଳ ଡାଲି ଚାଉଳ ଛଡ଼ା ଅନ୍ୟ ବିଷୟରେ କଥା ଛାଡ଼ିଦେବା। ଅନେକ ଥର ମୁଁ ତମ ସହ ଗପିବାକୁ ଚାହିଁଲେ ବିରକ୍ତ ହୋଇ ଶୋଇପଡ଼ିବା ଆଉ କହିବା, କେତେ ବକବକ୍ କରୁଛ, ଥକି ଯାଉନ? ମୁଁ ଏକୁଟିଆ ଏଇ ଘରେ ରୁହେ। ସମୟ ବଳିଲେ କିଛି କାମ ଆରମ୍ଭ କରିବି କହିଥିଲି ଯେ, କହିଲ ଆମର ଯେତିକି ପଇସା ଅଛି ସେତିକିରେ ଚଳିବା, ଆଉ କିଛି ସାଙ୍ଗ ବନେଇକି ବୁଲାବୁଲି କରିବ, ଭଲ ଯାଅ। କିନ୍ତୁ ମୁଁ ଯୁକ୍ତି କରିଥିଲି। ଝଗଡ଼ା ହେଲା, ଯାହା ଏକ ବିଶାଳ ରୂପ ନେଲା। ତୁମ ହିସାବରେ ମୁଁ ତୁମ ପରିଚୟରେ ପରିଚିତ ହେବାକୁ କୁଣ୍ଠାବୋଧ କରୁଛି ବୋଧେ। ଯଦି ମୋ ପରିଚୟ ନିଜର ସ୍ୱତନ୍ତ୍ର ତିଆରି କରିବାକୁ ଚାହୁଁଛି, ତାହେଲେ ଭୁଲ କ'ଣ? ତୁମେ କ'ଣ ଖୁସି ନୁହେଁ? ତୁମେ ସେହି ଯିଏ କଲେଜ ସମୟରେ ନିଜ ପରିଚୟ ତିଆରି କରିବାକୁ କହୁଥିଲା। ଯଦି କେହି ତୁମକୁ କୁହେ ସେ ଆନିର ପ୍ରେମିକ ରାହୁଲ, ତାହେଲେ ଖୁବ୍ ଖୁସି ହେଉଥିଲ ତୁମେ। ଦିନ ଦିନ ଧରି ଏହି ଘଟଣା ଆମ ମନୋମାଳିନ୍ୟର କାରଣ ହେଲା, ଆଉ ବାରମ୍ବାର ଝଗଡ଼ା ହେବା ପରେ ଆମର ଦୂରତ୍ୱ ବଢ଼ିଲା। ମୁଁ ଧୀରେ ଧୀରେ ଏକୁଟିଆ ହୋଇଯାଇଥିଲି, ଆଉ ତମ ଜୀବନରେ ତୁମେ ଏତେ ବ୍ୟସ୍ତ ଥିଲ, ମୋ ପାଖରେ ଗୋଟିଏ କାର୍ଡ଼ ଧରେଇ ଦେଇ ଯାଇଥିଲ। ଛୁଟି ସମୟରେ ତୁମେ ତୁମ ସାଙ୍ଗମାନଙ୍କ ସହିତ କଟାଉଥିଲ।
ମୋ ସହିତ ଖାଇବା ପାଇଁ ତୁମେ ଖୁବ୍ ଭଲ ପାଉଥିଲ। ଏବେ କିନ୍ତୁ ସେସବୁ ଆଉ ନାହିଁ। ସବୁଠାରୁ କଷ୍ଟଦାୟୀ ଥିଲା, ତୁମେ ଧୀରେ ଧୀରେ ଆମର ସବୁ ବିଶେଷ ଦିନଗୁଡ଼ିକ ଭୁଲିବା ଆରମ୍ଭ କଲ। ତୁମେ କଲେଜରେ ମୋତେ ମୋର ଗୁଣ ଆଉ ଗାରିମା ପାଇଁ ଭଲ ପାଉଥିଲ। ମୁଁ ଫାଇନାନ୍ସରେ ଖୁବ୍ ଭଲ ଚାକିରି ଛାଡ଼ି ତୁମ ପାଇଁ ଗୋଟେ ସୁଗୃହିଣୀ ହେବି ବୋଲି ଭାବିଥିଲି। ଆମ ପାଖରେ ଆମ ଦୁହିଁଙ୍କ ପାଇଁ ଆଉ ସମୟ ନଥିଲା। ତମେ ଜାଣ, ମୁଁ ତମର ସବୁ ସମୟ ଚାହିଁନଥିଲି, କିନ୍ତୁ କିଛି ସମୟ ସେଇ ବାଲକୋନିରେ ଟିକିଏ ଚାହା ଆଉ ରାତିରେ ମୋତେ ତୁମ ବାହୁରେ କୁଣ୍ଢେଇ ଧରି ଗେଲ କରିଦେଲେ ଭୁଲିଯାଆନ୍ତି ମୋର ଏକୁଟିଆ ମୁହୂର୍ତ୍ତ ସବୁକୁ। ଶେଷରେ କାଲି ଯେତେବେଳେ ମୋର ଜନ୍ମଦିନ ଭୁଲିଗଲ, ଖୁବ୍ କଷ୍ଟ ପାଇଲି ମୁଁ। ଆଉ ତୁମକୁ ଆମ ପ୍ରିୟ ହୋଟେଲରେ ଦିନରେ ଖାଇବାକୁ ଡାକିଲି ଯେ ବହୁତ କାମ ଅଛି କହି ମନା କରିଦେଲ। ନିଜେ ଯାଇ ଖାଇବା ସେଠୁ ଆଣିବି ଭାବି ଯାଇଥିଲି, ଆଉ ଯାହା ଦେଖିଲି ତାହା ମୋତେ ଖୁବ୍ ଆଘାତ ଦେଲା। ତମେ ଜଣେ ଝିଅ ସହ ଖୁବ୍ ଅନ୍ତରଙ୍ଗ ଭାବରେ କଥା ହେଉଥିଲ, ହେଲେ ମୋତେ ଏହି ପ୍ରଶ୍ନ କରିବାର ସାହସ ନଥିଲା, କାହିଁକିନା ମୁଁ ତମକୁ ବହୁତ ବିଶ୍ୱାସ କରୁଥିଲି। ହେଲେ ମୋ ଜନ୍ମଦିନ ଭୁଲିଯିବାଟା କ'ଣ ଠିକ୍? ଆମେ ସାରା ଜୀବନ ପାଇଁ ହାତ ଧରିଥିଲେ, ସୁଖ ଆଉ ଦୁଃଖ ପାଇଁ। ହେଲେ ତମଠାରୁ ଏ ଦୂରତା ମୋତେ ବାଧ୍ୟ କଲା ଛାଡ଼ପତ୍ର ପାଇଁ। ମୁଁ ଘର ଛାଡ଼ି ଯାଉଛି। ଅବଶ୍ୟ ମୁଁ ମୋ ବାପ ଘରକୁ ଯିବିନି, କାହିଁକିନା ମୁଁ ସ୍ୱାଭିମାନୀ। ଆମ ଅତୀତର ସ୍ମୃତିକୁ ନେଇ ସାରା ଜୀବନ ରହିଯିବି। ରହିଲି, ଆନି। ଏତିକି ପଢ଼ି ସାରିଲା ପରେ ମୁଣ୍ଡରେ ହାତ ଦେଇ ବସିଲା ରାହୁଲ। ସତରେ ନିଜ ଘର ଛାଡ଼ି ପଳାଇ ଆସିଥିବା ଆନିର ଜନ୍ମଦିନ ସେ ଭୁଲିଲା କିପରି? ଏତେ ଝଗଡ଼ା ହେଲା କାହା ପାଇଁ? ଆନି ଟିକେ ସମୟ ମାଗିଥିଲା। ସୁନା ଅଳଙ୍କାର ତ ନୁହେଁ। ପଥର ସାଉଁଟିବାକୁ ଯାଇ ସେ ମୁକ୍ତା ହରେଇ ବସିଛି। ନିଜର ଭୁଲ ବୁଝିପାରୁଥିଲା ସେ। ଜଲ୍ଦି ବାହାରି ପଡ଼ିଲା ଆନିକୁ ଆଣିବାକୁ। ହଁ, ଆନି ଅତୀତକୁ ମନେ ପକାଇ ସେ ଅନାଥାଶ୍ରମରେ ଥିବ, ଯେଉଁଠି ଆମେ ବାହାଘର ଆଗରୁ ଯାଉଥିଲେ। ଅନେକ ରାତି ଅନାଥାଶ୍ରମର ପିଣ୍ଡାରେ ବସିଛି ଆନି। ସେତେବେଳେ ଗାଡ଼ିଟେ ପହଞ୍ଚିଲା ଆଉ ରାହୁଲ କାନ୍ଦି କାନ୍ଦି ଦୌଡ଼ି ଆସି ଆନି ଗୋଡ଼ ତଳେ ପଡ଼ି, ମୋତେ କ୍ଷମା କରିଦିଅ ଆନି, ମୋର ଭୁଲ ହେଇଯାଇଛି। ଜୀବନରେ କେତେବେଳେ ଶାନ୍ତି ଗୋଟେଇବାକୁ ଯାଇ ଆମ ନିଜକୁ ଆମେ ହରେଇ ବସିଛି। ଏମିତି ବହୁ କଥା କହିବା ପରେ ଆନି ଖୁସିରେ ଘରକୁ ଫେରି ଆସିଲା ଆଉ ହସିଦେଇ କହିଲା, ଏଥର ଏମିତି ହେଲେ ସତରେ ଛାଡ଼ପତ୍ର। ଆଜ୍ଞା ହଁ, କିଛି ମଣିଷଙ୍କ ପାଇଁ ସମୟ ଆଉ ଭଲ ପାଇବା ଠାରୁ ବଡ଼ ମୂଲ୍ୟ କିଛି ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଆଉ ସବସ୍କ୍ରାଇବ୍ କରି ପାଖରେ ନୋଟିଫିକେସନ୍କୁ ଅନ୍ କରିଦେବେ।